ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଠି କ'ଣ କେହି ଦେଖାଯାଉନାହାନ୍ତି? ଏ ଘରଟାରେ କେହି ରହୁନାହାନ୍ତି ନା କ'ଣ? ଗୋଟେ ଖାଲି ଚେୟାରଟେ ପଡ଼ିଛି। ହଉ, ମୁଁ ଆସୁଛି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। କିଏ କୋଉଠି କହୁଛ? ଆଗକୁ ଆସିପାର।
ଆପଣ ଆମକୁ ଦେଖିପାରିବେନି କି ଆମେ ଆପଣଙ୍କ ଆଗକୁ ଆସିବାର ନାହିଁ।
ଆଉ ମୋତେ ଡାକିଛନ୍ତି କ'ଣ ପାଇଁ?
ଆମର ଅତିଥି ହେବା ପାଇଁ।
ମୂଳରୁ ତ କାହାର ଦେଖା ନାହିଁ, ମୁଁ ଅତିଥି ହେବି କାହା ପାଇଁ?
ଆମ ପାଇଁ। ଆପଣ ଅତିଥି ହିସାବରେ ଆମ ପ୍ରଶ୍ନର ଉତ୍ତର ଦେବେ ଆଉ ଚାଲିଯିବେ।
ଆଚ୍ଛା, ଆପଣ କିଛି ଦେବେ?
ନା, ସେ ବ୍ୟବସ୍ଥା ଆମର ନାହିଁ।
ଆଉ?
ଆପଣ ସେ ଚେୟାରରେ ବସନ୍ତୁ ଆଉ ସତ କହିବାକୁ ଚେଷ୍ଟା କରନ୍ତୁ। ମିଛ କହିଲେ ସେ ଚେୟାର ଜାଣିପାରିବ।
ଆଉ ସେ ସତମିତ କଥା ଛାଡ଼ନ୍ତୁ, ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ଜାଣିନାହାନ୍ତି, ମୋତେ ଡାକି ଦେଇଛନ୍ତି ଅତିଥି ହେବା ପାଇଁ?
ତଥାପି ଆପଣ କହୁନାହାନ୍ତି।
ମୁଁ ହେଲି ଜଣେ ଆର୍ଆଇ, ମୋ ନାଁ ହେଲା ସନାତନ ଘଡ଼େଇ, ମୋ ଘର ହେଲା କଟକ ନୂଆସାହି।
ଆଚ୍ଛା ସନାବାବୁ।
ଆଜ୍ଞା।
ସରକାର ନିଜର ରାଜସ୍ୱ ବଢ଼ାଇବା ପାଇଁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି।
ହଁ।
ଦେଖାଯାଉଛି ସରକାରଙ୍କ ରାଜସ୍ୱ ନ ବଢ଼ି ଆପଣଙ୍କ ରାଜସ୍ୱ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ଯେହେତୁ ରାଜସ୍ୱ ବିଭାଗର କାରବାର, ସେତେବେଳେ ରାଜସ୍ୱ ଆଡ଼େ ଧ୍ୟାନ ଦେଉ ଦେଉ କିଛି ନିଜସ୍ୱ ଉନ୍ନତି ହେଇଯାଏ ଆମର। ସେ ପୁଣି ଆଗରୁ ଯାହା ଥିଲା ଥିଲା, ଏବେ କିନ୍ତୁ ଆଉ ସେ କିଛି ନାହିଁ। ଇଏ କ'ଣ ହେଲା? ଏ ଚେୟାରଟା କ'ଣ କରେଣ୍ଟ ମାରିଲା?
ଆମେ ଆପଣଙ୍କୁ ପ୍ରଥମରୁ କହିଥିଲୁ ସତ କହିବାକୁ ଚେଷ୍ଟା କରିବେ।
ସତ କହିବାକୁ ହବ, ନହେଲେ ଏମିତି ହବ, ଏକଥା ମୋତେ ଆଗରୁ କହିବାର ଥିଲା।
ହଉ, ଏବେ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ନା ନା ନା, ଆଉ ମୋର ଏଠି ବସିବାର ନାହିଁ। ଇଏ ଆପଣ ଗୋଟେ କାମ କରନ୍ତୁ ବରଂ, ଇଏ ଆପଣ କିଛି ନିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ନା, ଆପଣ ଏଠୁ ଯାଇପାରିବେନି କି କଥା ନ ସରିବା ପର୍ଯ୍ୟନ୍ତ ରାସ୍ତା ବି ପାଇବେନି।
ଦେଖନ୍ତୁ, ମୋ ଚାକିରି ଜୀବନ ମୋର ବହୁ ବହୁ ଖରାପ ଏରିଆ ପଡ଼ିଛି, ବହୁ ବହୁ କେସ୍ ମୁଁ ବଙ୍କା ସିଧା କରିକି ସମାଧାନ କରିଛି, କିନ୍ତୁ ଏମିତିଆ ଗୋଟେ କେସ୍ ପାଇଛି ଯେଉଁଠି ମୋତେ ଉତ୍ତର ଦେବାକୁ ପଡ଼ୁଛି, ପୁଣି କରେଣ୍ଟ ଖାଇବାକୁ ପଡ଼ୁଛି।
ନାଇଁ, କରେଣ୍ଟ ମାରିବନି। ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ। କିନ୍ତୁ ମନେ ରଖନ୍ତୁ, ଏ ସତ ଆଉ ମିଛ କ'ଣ ଏ ଚେୟାର ଜାଣିଛି।
ଏଠୁ ତୁରନ୍ତ ପଳେଇ ଯିବାର ଅଛି। ନା, ସେ ହେଉଛି ଯେ, କିନ୍ତୁ ଏ ଅଳ୍ପ କିଛି କିଛି ଆଉ କ'ଣ।
କିନ୍ତୁ ଆପଣ ମନା କରୁଥିଲେ।
ନାଇଁ, ଦେଖନ୍ତୁ, ଏବେ ସବୁ ଅନଲାଇନ୍ରେ ହେଇଗଲା। ଅଫଲାଇନ୍ରେ ଯାହା ହେଉଥିଲା ଅନଲାଇନ୍ରେ କ'ଣ ସେଇଆ ହବ କି? ଆପଣ ଖାଲି ଡାକିଲେ ବୋଲି ମୁଁ ଆସିଲି, ନହେଲେ ଯେତେବେଳେ ଆମର ଅଫଲାଇନ୍ କାରବାର ଚାଲିଥିଲା ଆମେ କାଳେ ଲେଖିକି ଦେଇ ଦେଉଥିଲୁ। ସେତେବେଳେ ଆଜ୍ଞା ମୋତେ ସମୟ ନାହିଁ ଆସିବାକୁ। ଆଉ ଏବେ ସେ ବେପାର ଟେପାର ହେଉନି ବୋଲି ଆପଣ ଡାକିଲେ ବୋଲି ମୁଁ କାଳେ କ'ଣଟା ହେବ ବୋଲି ଚାଲି ଆସିଲି। ଆଜ୍ଞା, ସେ ଧରନ୍ତୁ କିଏ ଇନକମ୍ ସାର୍ଟିଫିକେଟ୍ ବାହାର କରିବ, କି କିଏ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବ, କି କିଏ କାଷ୍ଟ ସାର୍ଟିଫିକେଟ୍ ବାହାର କରିବ, କି ଡେଥ୍ ସାର୍ଟିଫିକେଟ୍ କି ବାର୍ଥ ସାର୍ଟିଫିକେଟ୍ ବାହାର କରିବ, ସେତେବେଳେ ଆମେ କ'ଣ କରିବୁ ନା ଇନଭେଷ୍ଟିଗେସନ୍ କରିବାକୁ ଯିବୁ। ହଁ, ଇନଭେଷ୍ଟିଗେସନ୍ କରିବାକୁ କେତେବେଳେ ଗଲୁ, ଯିଏ ଯାହା ଦେଲା ପକେଟ ପୁରେଇ ଦେଲୁ, ତା ସାର୍ଟିଫିକେଟ୍ ଲେଖିଦେଲୁ। ହାଇ, ଏବେ ତ ସେସବୁ ନାହିଁ, ସବୁ ତ ହେଇଗଲାଣି ଅନଲାଇନ୍, ଆଉ କ'ଣ କରିବା।
ଆଚ୍ଛା, ଏସବୁ ଇନଭେଷ୍ଟିଗେସନରେ ଯାଆନ୍ତି ନାହିଁ, ଲେଖିଦିଅନ୍ତି।
ଆଜ୍ଞା।
କିନ୍ତୁ ଯୋଉଠି ଇନଭେଷ୍ଟିଗେସନରେ ଯାଆନ୍ତି ସେଠୁ କିଛି ପାଆନ୍ତି?
ସେ କଥା ବି କହିବାକୁ ପଡ଼ିବ ଏଠି। ନାଇଁ, କରେଣ୍ଟ ଦେବେ ଆପଣ? କରେଣ୍ଟଟା ରଖିଛନ୍ତି। ନାଇଁ, ସେ କଥାଟା କ'ଣ କି ସେଇ ଯିଏ ଯାହା ଦେଲା। ଦେଖନ୍ତୁ, ମୁଁ ଜଣେ ଆର୍ଆଇ, ଆପଣ କ'ଣ ଭାବୁଛନ୍ତି ମୋତେ? ଆପଣ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ସତ କଥା ବି କ'ଣ ଦେଉଛନ୍ତି?
ନାଇଁ।
ଆଉ?
ଆପଣ ସତ କହିନାହାନ୍ତି।
ମିଛଟା କ'ଣ କହିଲି?
ଇନଭେଷ୍ଟିଗେସନ କଲାବେଳେ ଯିଏ ଯାହା ଦିଅନ୍ତି ଆପଣ କ'ଣ ସେଇଥିରେ ଆଡଜଷ୍ଟ କରନ୍ତି?
ହଁ। ନା, ଆଉ କରେଣ୍ଟ ଯଦି ନଦେବେ ତାହେଲେ କହିବି ସତ କଥା।
ସତ କହିଲେ ଆଦୌ କରେଣ୍ଟ ମାରିବନି। ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଦେଖନ୍ତୁ, ଧରନ୍ତୁ ସେ ଜଳଜମି ଅଛି, ସେଟା ଘରବାରି ହେବ, କି ନହେଲେ ମ୍ୟୁଟେସନ୍ କେସ୍ କାହାର ଅଛି ତାକୁ ସଲ୍ଭ ହେବ, କି ଦଲିଲଟା ନାମଜାରି ହେବ, ଏସବୁ କେସ୍ରେ କ'ଣ ଯିଏ ଯାହା ଦେବ ତାକୁ ନେଇ କରିହେବ? ଆମକୁ ସେଠି ଡିମାଣ୍ଡ କରିବାକୁ ପଡ଼ିବ, ଏତିକି ଦେଲେ ଏତିକି ହେବ, ନହେଲେ ହେଇପାରିବନି। ଆଜ୍ଞା, ଆମକୁ ପୁଣି ଭିତରେ ଗଣିବାକୁ ପଡ଼ୁଛି ନା, ଯଦି ଆଜ୍ଞା ପଟାଟା ଏତିକି ସମୟ ଭିତରେ ଠିକ୍ ନ ବାହାରିଲା, କି ନହେଲେ ଯଦି ସେ କେସ୍ଟା ଏତିକି ସମୟ ଭିତରେ ତା ନୋଟିସ୍ ଫୋଟିସ୍ ନହେଲା, ତାହେଲେ ଆମକୁ ଆଜ୍ଞା ଫାଇନ୍ ଗଣିବାକୁ ପଡ଼ୁଛି। ଦିନକୁ 250 ଟଙ୍କା ଲେଖାଏଁ ଆମକୁ ଫାଇନ୍ ଗଣିବାକୁ ପଡ଼ୁଛି ଆଜ୍ଞା। କେମିତି କ'ଣ କରିବୁ?
ଆଚ୍ଛା ସନାତନ ବାବୁ।
ଆଜ୍ଞା।
ଦୈବ ଦୁର୍ବିପାକରେ ଆପଣମାନଙ୍କର କାମ କ'ଣ ବଢ଼ିଯାଏ?
କୁହନ୍ତୁନି ଆଜ୍ଞା, ଆମ ବିଭାଗଟା ହେଲା ରାଜସ୍ୱ, ଜଳ ସ୍ଥଳ ହଉ ଅବା ଆକାଶ, ସବୁଆଡ଼େ ଆମକୁ ଦୃଷ୍ଟି ଦେବାକୁ ପଡ଼େ। କେଉଁଠି ଧୂଆଁ ବାହାରିଲା, କି କିଏ ଇଟା ପକାଇଲା, କି କାହାର ଘର ପୋଡ଼ିଗଲା, କି କେଉଁଠି ଗଛ ଫଛ ଜଳିଗଲା, କି ବନ୍ୟା ବାତ୍ୟା ହେଲା, କାହାକୁ ରିଲିଫ ଦରକାର ହେଲା, ଏସବୁ କାମରେ ଆଜ୍ଞା ଦୌଡ଼ି ଦୌଡ଼ି ଆମର ଧୂଆଁ ବାହାରିଯାଏ।
ଆଚ୍ଛା, ଏଇ ବନ୍ୟା ବାତ୍ୟା ପ୍ରାକୃତିକ ଦୁର୍ବିପାକରେ ରାଜସ୍ୱ କଥା ଯାହା ହେଉନା କାହିଁକି, ଆପଣମାନଙ୍କର ନିଜସ୍ୱ କିଛି ରୋଜଗାର ହୁଏ?
ଆଜ୍ଞା। ହଁ। ଆପଣ ରାଜନୀତି କରୁଛନ୍ତି?
କାହିଁକି?
ନାଇଁ, ଏଇ ସମୟରେ ବେଶୀ ଆମକୁ ରାଜନୀତି ବାଲା ହଇରାଣ କରନ୍ତି। ସବୁ ଦଳବାଲା ବାହାରି ଆସିବେ, ସେ ବିରୋଧୀ ଦଳ ବାହାରି ଆସିବ, ସେ ଇଏ ବାହାରି ଆସିବେ, ସିଏ ବାହାରି ଆସିବେ। ଆଜ୍ଞା, ତାଙ୍କ ପାଇଁ ଆମେ ମାନେ ଟାଇମ୍ ଦେଉ ଦେଉ ଆମକୁ ଆଜ୍ଞା ବେଶୀ ହଇରାଣ ହେବାକୁ ପଡ଼େ। ତଥାପି ଆଜ୍ଞା ତା ଭିତରେ ଆମେ ଯାହା ରିଲିଫ ଆସିଥାଏ କି ନହେଲେ ସରକାରୀ ସାହାଯ୍ୟ ଯାହା ଆସିଥାଏ, ଆମେ ସବୁ ଲୋକଙ୍କୁ ଠିକ୍ଠାକ ବାଣ୍ଟୁ। ଆରେ ଇଏ ଆପଣଙ୍କର ରାଜସ୍ୱ ବିଭାଗ ଉପରେ ରାଗ ଅଛି ନା ଆର୍ଆଇ ମାନଙ୍କ ଉପରେ ରାଗ ଅଛି?
ଆପଣ କାହିଁକି ମିଛ କହୁଛନ୍ତି?
ମିଛ କ'ଣଟା କହିଲି?
ଏଇ ସମୟରେ ଆପଣମାନଙ୍କର କିଛି ରୋଜଗାର ହୁଏ ନା ନାହିଁ?
ଦେଖନ୍ତୁ, ଆମେ ଯେଉଁ ଏରିଆରେ ରହିଲୁଣି।
ବସନ୍ତୁ, ବସିକି କୁହନ୍ତୁ।
ହଁ, ଦେଖନ୍ତୁ, ଆମେ ସେ ଏରିଆରେ ଏତେ ବର୍ଷ ହେଲା କାମ କଲୁଣି, ଆମର ପୁଣି ଚିହ୍ନାପରିଚୟ ଅଛନ୍ତି ନା ନାହିଁ? ତାପରେ ପୁଣି ସରକାର ଦଳ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ଏମାନଙ୍କର ପ୍ରେସର ଅଛି। ଆଜ୍ଞା, ବିଶ୍ୱାସ କରିବେନି, ଆମେ ଦେଖିବୁ ଧର କିଏ ଆମକୁ କିଛି ଦେଲା, ଖର୍ଚ୍ଚ ପାଣି କିଛି ପକେଟରେ ପଡ଼ିଲା, ତାର ଗୁହାଳ ଘରଟା ଭାଙ୍ଗି ଯାଇଛି, ଆମେ ତାକୁ ଲେଖିଦେବୁ ତାର ଘର ଭାଙ୍ଗି ଯାଇଛି ବୋଲି ତାକୁ ଲେଖିଦେବୁ, ସେ କିଛି ସାହାଯ୍ୟ ପାଇଲା। ଆଉ କିଏ କିଛି ଯଦି ଦେଲା, ଆମେ ତାକୁ ଲେଖିଦେବୁ ସରକାର ତରଫରୁ ଅଧିକ ସାହାଯ୍ୟ ପାଇବା ପାଇଁ ତାକୁ ଆମେ ଲେଖିଦେବୁ। ଏସବୁ କରୁ। ଆଉ ଏଇଟା ତ ଫେର କରିବାକୁ ପଡ଼ିବ ନା ଆଜ୍ଞା, କ'ଣ କରିବା ଆଉ? ଆଜ୍ଞା, ଆପଣ ଭାବୁଛନ୍ତି କ'ଣ ମୁଁ ଏଇ ସେଇଟା ଏକୁଟିଆ ଖାଏ ନା ଅନ୍ୟମାନଙ୍କୁ ଫେର ଦିଏ? ଆଉ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ଦିଆଯାଏ, ନହେଲେ କେମିତି ହେବ?
ଦେଖନ୍ତୁ ସନାତନ ବାବୁ, ଆପଣ ତ ନିଜେ ଲାଞ୍ଚ ନେଇକି ଭୁଲ କରୁଛନ୍ତି, ପୁଣି ଅନ୍ୟମାନଙ୍କୁ ଲାଞ୍ଚ ଦେଇକି ବି ଭୁଲ କରୁଛନ୍ତି।
ଆଜ୍ଞା। ହଁ। ଟ୍ରାନ୍ସଫର।
ଟ୍ରାନ୍ସଫର ମାନେ?
ନହେଲେ ଆମକୁ ଟ୍ରାନ୍ସଫର କରିଦେବେ ଆଜ୍ଞା। ସେଇ ଟ୍ରାନ୍ସଫର ନ ହେବା ପାଇଁ ଆମେ ଯାହା ପାଉ ଉପର ତଳ ଦେଇ କିଛି କିଛି ଦେଇକି ସମସ୍ତଙ୍କୁ ରଖୁ। ଆଜ୍ଞା, ଆପଣ କହୁନାହାନ୍ତି ଆଜ୍ଞା, ଆମେ ଖାଲି ଯଦି ଟ୍ରାନ୍ସଫର ହେଉଥିବୁ ତାହେଲେ ଏ ବୟସରେ ଆମେ କ'ଣ କରିବୁ? ଆମର ପୁଣି ପିଲା ଛୁଆ ଅଛନ୍ତି ନା, ସେମାନେ ମଣିଷ ହେବେ କେମିତି? ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ। ଆଜ୍ଞା, ଗୋଟେ କଥା ଶୁଣନ୍ତୁ ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ପିଅନଟେ ମୋ ପାଖରେ ନାହିଁ। ଅବଶ୍ୟ ମୋ ପାଖରେ ଜଣେ ଆସିଷ୍ଟାଣ୍ଟ ଅଛନ୍ତି, ମୋ ପାଖରେ ସିନା ଆସିଷ୍ଟାଣ୍ଟ ଅଛନ୍ତି, କିନ୍ତୁ ସବୁଆଡ଼େ ସେ ଆସିଷ୍ଟାଣ୍ଟ ନାହାନ୍ତି। ଆଜ୍ଞା, ଆମେ ରେକର୍ଡ଼ ଖୋଜିବୁ, ଆମେ ପୁଣି ଫିଲ୍ଡକି ଯିବୁ, ଆମେ ଇନକ୍ୱାରି କରିବୁ, ଆମେ ପୁଣି ରିପୋର୍ଟ ଲେଖିବୁ। ସେ ବାହାଘର ଅଛି, ଛାଡ଼ପତ୍ର ଅଛି, ପୁଣି ସ୍ଥାୟୀ ବାସିନ୍ଦା କି ଅସ୍ଥାୟୀ ବାସିନ୍ଦା ସେ କଥା ବି ଅଛି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମୋତେ ସତ, ବେଳେବେଳେ ଯାଇକି ଆମେ କାହା ଘରେ ପଚାରିବୁ, ଆପଣଙ୍କ ଝିଅ ବାହା ହେଲାଣି ନା? ଯଦି ଆପଣଙ୍କ ଝିଅ ବାହା ହେଇଛି, ସେ କାହାକୁ ବାହା ହେଇଛି? ଆଚ୍ଛା, ଆପଣଙ୍କ ପୁଅ ଯେଉଁ ବାହା ହେଇଛି ସିଏ କେଉଁଠୁ ଆସିଛି? ଏକଥା ଆଜ୍ଞା କରିବାକୁ ପଡ଼ୁଛି। ଆଉ ଏକଥା କରିବା ଭିତରେ ଯଦି ଆଜ୍ଞା ବାରମ୍ବାର ଆମେ ଟ୍ରାନ୍ସଫର୍ ହେବୁ, କ'ଣ କରିବୁ କହୁନାହାନ୍ତି?
ଧନ୍ୟବାଦ ସନାତନ ବାବୁ।
ଆଜ୍ଞା।
ଆପଣ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ଦେଖନ୍ତୁ ଆଜ୍ଞା, ହଁ, ମୁଁ ହେଉଛି ଆର୍ଆଇ, ମାନେ ରେଭିନ୍ୟୁ ଇନ୍ସପେକ୍ଟର, କିନ୍ତୁ ମୋତେ ଲାଗୁଛି ମୁଁ ହେଉଛି ରିପ୍ରେଜେଣ୍ଟେଟିଭ୍ ଅଫ୍ ଇନଭେଷ୍ଟିଗେଟର।
ମାନେ ବୁଝିହେଲାନି।
ମାନେ ଆଜ୍ଞା, କିଏ କେଉଁଠି ଗଛ କାଟିଲା, କିଏ କେଉଁ କାହା ବାଡ଼ିର ଇଟା ପକେଇଲା, କିଏ କେଉଁଠି ଜନ୍ମ ନେଲା କି କିଏ କେଉଁଠି ମରିଗଲା, ଇଏ ସବୁ ଇନଭେଷ୍ଟିଗେସନ୍ କରିବାକୁ ଆମକୁ ପଡ଼େ। ତାପରେ ଆଜ୍ଞା, ସେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ନହେଲେ ସେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହଉ କି ନହେଲେ ସେ ୱାଟର ରିସୋର୍ସ ହଉ କି ସେ କୋଲ୍ ମାଇନ୍ ହଉ କି ପାୱାର ଡିପାର୍ଟମେଣ୍ଟ ହଉ, ଆଜ୍ଞା ସବୁଥିରେ ଆଜ୍ଞା ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼େ। ଆଜ୍ଞା, ଯଦି ଆମେ କାମ ଠିକ୍ ଠାକ୍ କରିବୁ, ଆଇନକୁ ଅକ୍ଷର ଅକ୍ଷର ପାଳନ କରିବୁ, ତାହେଲେ ଲୋକମାନେ ଆଜ୍ଞା ଆର୍ଆଇ ଦେଖିଲେ ବାଡ଼େଇବାକୁ ଗୋଡ଼େଇବେ। ତେଣୁ ଆଜ୍ଞା ମୁଁ ଲୋକମାନଙ୍କ ସହିତ ମିଶିକି କାମ କରୁଛି, କିଛି ରାଜସ୍ୱ କିଛି ନିଜସ୍ୱ କରୁଛି ଆଉ।
ଧନ୍ୟବାଦ।
ହଁ।
ଆପଣ ଏଥର ଆସିପାରନ୍ତି।
ନମସ୍କାର ଆଜ୍ଞା। ଇଏ ଆପଣ ତ ଯାହା ଜାଣିଲେ ଜାଣିଲେ, ଆପଣଙ୍କ ଭିତରେ ରଖିଲେ, ଆଉ ଏକଥା କାହାକୁ କହିବେନି। ରାଜସ୍ୱ ବିଭାଗ ନିଶ୍ଚିତ ଦିନେ ଜୀବନରେ ଦରକାର ପଡ଼ିବ, ସେତେବେଳେ ଆଜ୍ଞା ମୁଁ ଅଛି, ଆପଣଙ୍କୁ ସାହାଯ୍ୟ କରିବି, ବ୍ୟସ୍ତ ହେବାର କିଛି ନାହିଁ। ଏକଥା ରଖିଦେବେ ଭିତରେ, ଆଉ କ'ଣ।